ଆସନ୍ତା 22 ତାରିଖରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମରେ ଯୋଗଦେଇ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟମାନେ ବୈଠକରେ ଉପସ୍ଥିତ ରହିବେ। ଏନେଇ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସୂଚନା ଦେଇଛନ୍ତି। କାର୍ଯ୍ୟକାରିଣୀରେ ସଂଗଠନ ବାବଦରେ ଆଲୋଚନା କରାଯିବ। ରାଜନୈତିକ ପ୍ରସ୍ତାବ, କୃତଜ୍ଞତା ଓ ଧନ୍ୟବାଦ ପ୍ରସ୍ତାବ ପାରିତ ହେବା ସହ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ପ୍ରଦାନ କରିବେ। ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ବୈଠକରେ ଆଲୋଚନା କରାଯିବ। ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ବୋଲି ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତା 22 ତାରିଖ ଦିନ ବସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କର ସହମତି ଆଣିଛୁ, ସେ ଆସିକି ଉପସ୍ଥିତ ରହିବେ ଆମ ବୈଠକରେ। ରାଜ୍ୟ କାର୍ଯ୍ୟକାରିଣୀ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ଆମେ ସାରା ଓଡ଼ିଶାରୁ ଯେଉଁମାନେ କାର୍ଯ୍ୟକାରିଣୀରେ ଅଛନ୍ତି ମହିଳା ସଦସ୍ୟ, ତାଙ୍କୁ ଆମେ କର୍ମକର୍ତ୍ତା ସେଇଦିନ ବୈଠକ ହେବ ଏବଂ ସଂଗଠନ ବାବଦରେ ବିଶଦ ଆଲୋଚନା ହେବା ସହିତ ଅନେକ ପ୍ରପୋଜାଲ ଅଛି, ଅନେକ ପ୍ରସ୍ତାବ ଅଛି, ଆମେ ତାକୁ ପାରିତ କରିବୁ। ରାଜନୈତିକ ପ୍ରସ୍ତାବ ରହିଛି, କୃତଜ୍ଞତା ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ରହିଛି ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନେକ ଜିନିଷ ଅନୁରୋଧ କରିବାର ରହିଛି। ତେଣୁ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକାରିଣୀ ବୈଠକରେ କଲା ପରେ ଆମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ଆମେ ତୃଣମୂଳ ସ୍ତରକୁ ଯିବା ପାଇଁ ଗୋଟେ କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରିବୁ।